ସାବିତ୍ରୀଙ୍କର ସ୍ମୃତିକୁ ନିଜ ମନରୁ ସମ୍ପୂର୍ଣ୍ଣ ଭାବେ ହଟେଇ ଯେତେବେଳେ ମୁଁ ଆସି ଏ ଘରେ ପହଞ୍ଚିଲି, ସେତେବେଳେ ମୁଁ ସାବିତ୍ରୀଙ୍କୁ ମୋ ବାବାଙ୍କ ନାଁରେ ସିନ୍ଦୁର ପିନ୍ଧିବାର ଦେଖିବାକୁ ପାଇଲି।
ନାଇଁ ନାଇଁ ନାଇଁ, ସେ ସିନ୍ଦୁରର କିଛି ବି ମୂଲ୍ୟ ନାହିଁ। ଆରେ, କ୍ଷଣିକ ଆବେଗର ବଶବର୍ତ୍ତ ହେଇ ସାବିତ୍ରୀ ଏମିତି ଗୋଟେ ଭୁଲ କରି ବସିଥିଲେ। ଆରେ, ତୁ ସେଗୁଡ଼ା ଭୁଲିଯା। ସେ ସିନ୍ଦୁର କଥା ଆଉ ଜମାରୁ ମନେ ପକାନି। ତୁ ସେତେବେଳେ ମୋତେ କହିଲୁନି କାହିଁକି? ନା ତୁ କିଛି କହିଲୁ, ନା ସାବିତ୍ରୀ କିଛି କହିଲା। ଆରେ, ମୁଁ ଯଦି ଜାଣିଥାନ୍ତି କିଛି ତ କରିପାରିଥାନ୍ତି ନା।
ସେତେବେଳେ ମୋ ଭିତରେ ଆଉ ସାବିତ୍ରୀଙ୍କ ମନ ଭିତରେ କ'ଣ ସବୁ ଚାଲିଥିଲା ସେ କଥା କ'ଣ ଆପଣ କଳ୍ପନା କରିପାରୁନାହାନ୍ତି? ଆମେ ଆପଣଙ୍କୁ କେମିତି କହିପାରିଥାନ୍ତୁ?
କ'ଣ କହିବି, କ'ଣ କହିବି ତମମାନଙ୍କୁ? ମୋ ଭାଷା ପାଉନି। କେମିତି କହିପାରିଥାନ୍ତୁ? ଆରେ ତମର ଛୋଟ ପିଲା ହେଇଯାଉଛ, ଏତିକି ବୁଦ୍ଧି ନାହିଁ ତମ ମୁଣ୍ଡରେ? କହିଥିଲେ ମୁଁ କିଛି ମାନୁଛି, ସେତେବେଳେ ସମୟଟା ଅଲଗା ଥିଲା, ଖରାପ ଥିଲା। ତାପରେ ବି ତ ତମ ପାଖରେ ସୁଯୋଗ ଥିଲା, କହିଲନି କାହିଁକି?
ପାରିଲିନି ନା ମୁଁ ନା ସାବିତ୍ରୀ, ଆମେ ଦୁହେଁ ପାରିଲୁନି। କାହିଁକି ନା ତା ପଛରେ ଆହୁରି ବହୁତ ଗୁଡ଼ିଏ କାରଣ ଥିଲା। ଘର ଲୋକଙ୍କ ଚିନ୍ତାଧାରା, ସାବିତ୍ରୀଙ୍କ ଅତୀତ, ସାବିତ୍ରୀଙ୍କ ଧାର୍ମିକ ଭାବନା, ସାବିତ୍ରୀଙ୍କ ବିଶ୍ୱାସ, ଆଉ ୟା ଭିତରେ ଆମ ବିଷୟରେ କହିଥିଲେ କିଛି ବି ଲାଭ ହେଇନଥାନ୍ତା। ଆମେ ଦି ଜଣ ଯାକ ଭାବି ନେଇଥିଲୁ ଯେ ଭଗବାନ ବୋଧେ ଆମ ପାଇଁ ଭିନ୍ନ ଭିନ୍ନ ଡେଷ୍ଟିନେସନ୍ ଠିକ୍ କରିଛନ୍ତି, ଆଉ ଭଗବାନଙ୍କର ଏ କଠୋର ନିଷ୍ପତ୍ତିକୁ ଆମେ ଦି ଜଣ ଗ୍ରହଣ ବି କରିନେଇଥିଲୁ। ବାସ୍, ତା ପରଠୁ ଆମେ ଦୁହେଁ ଦୁହିଁଙ୍କଠୁ ଦୂରେଇ ଗଲୁ। ବାବା, ଆମେ ସେମିତି କିଛି ବି କରିନୁ ଯେଉଁଥିପାଇଁ ଆପଣଙ୍କର ଆମ ଉପରୁ ବିଶ୍ୱାସ ଉଠିଯିବ କି ଆପଣଙ୍କୁ ଆଉ କାହା ଆଗରେ ଲଜ୍ଜିତ ହେବାକୁ ପଡ଼ିବ। ଆଉ ଏକଥା ମୁଁ ଆପଣଙ୍କ ଦେହ ଛୁଇଁ କହୁଛି।
ମୁଁ ଆଜି ଯାହା ଦେଖିଲି, ଯାହା ଶୁଣିଲି, ସେଇଟା କ'ଣ?
ବାବା, ସାବିତ୍ରୀଙ୍କ ପାଇଁ ମୋ ମନରେ ଯେଉଁ ଭଲ ପାଇବା ଅଛି, ଯେଉଁ ଫିଲିଙ୍ଗସ୍ ଅଛି, ତାର ଗୋଟେ ପରିପ୍ରକାଶ ଛଡ଼ା ଇଏ ଆଉ କିଛି ବି ନୁହେଁ। ତାଙ୍କୁ ଏ ଘରେ ଯେମିତି ଟର୍ଚର କରୁଛନ୍ତି, ତାଙ୍କ ସହିତ ଯେମିତି ବ୍ୟବହାର କରୁଛନ୍ତି, ଯେମିତି ଭାଷାରେ ତାଙ୍କ ସହିତ କଥା ହେଉଛନ୍ତି, ଏସବୁ ଦେଖିକି ମୁଁ ନିଜକୁ ଆଉ କଣ୍ଟ୍ରୋଲରେ ରଖିପାରୁନି। ଆଉ ଏସବୁ ପାଇଁ ମୁଁ ବହୁତ ଲଜ୍ଜିତ ଅଛି ବାବା, ମୋତେ କ୍ଷମା କରିଦେବେ। ମୁଁ ଆପଣଙ୍କୁ ବହୁତ କଷ୍ଟ ଦେଉଛି, ବହୁତ କଷ୍ଟ। ବାବା, ଏସବୁ ଯାହା ବି କିଛି ହେଲା ସେସବୁ ମୋ ଭୁଲ, ଏଥିରେ ସାବିତ୍ରୀଙ୍କର କିଛି ବି ଭୁଲ ନାହିଁ। ସିଏ ତ ମୋ ଫିଲିଙ୍ଗସକୁ ଆକ୍ସେପ୍ଟ ବି କରୁନଥିଲେ। ପ୍ଲିଜ୍ ବାବା, ଏସବୁ ଘଟଣା ପାଇଁ ଯେମିତି ସାବିତ୍ରୀଙ୍କୁ ଆଉ ଅପମାନିତ ନ ହେବାକୁ ପଡ଼େ। ମୋ ଭୁଲ ପାଇଁ ଆପଣ ମୋତେ ଯାହା ବି ପନିଶମେଣ୍ଟ ଦେବେ ମୁଁ ରାଜି, ହେଲେ ପ୍ଲିଜ୍ ସାବିତ୍ରୀଙ୍କୁ ଯେମିତି କିଛି ନ କୁହନ୍ତୁ।
ଏସବୁ ବିଷୟରେ ଭାବିବା ପାଇଁ ମୋତେ କିଛି ସମୟ ଦରକାର।
ଠିକ୍ ଅଛି ବାବା, ହେଲେ ଆପଣଙ୍କୁ କଷ୍ଟ ଦେଇଥିବାରୁ ମୁଁ ପୁଣି ଥରେ ଆପଣଙ୍କୁ କ୍ଷମା ମାଗୁଛି। ପ୍ଲିଜ୍ ମୋତେ କ୍ଷମା କରିଦେବେ।
ମୋ ପାଇଁ ଏ ଘରେ ଯଥେଷ୍ଟ ଅସୁବିଧା ହେଇସାରିଲାଣି, ହେଲେ ଏ ବାପ ପୁଅଙ୍କ ଭିତରେ ମନମାଳିନ୍ୟ ହେବାର କାରଣ ଯଦି ମୁଁ ହୁଏ, ତାହେଲେ ମୁଁ ନିଜେ ନିଜକୁ କେବେ ବି କ୍ଷମା କରିପାରିବିନି।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନା ପାଖେ ଆଉ ଗୋଟେ ନା ଲେଖା ହେଲା କାହିଁକି? ଲେଖା ହେଲା କାହିଁକି? କାହିଁକି, କାହିଁକି ପ୍ରେମ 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 ହେଲା କାହିଁକି?
ଓମ୍, ଜୟ, ତମେ ଦି ଜଣ ଯାକ ରାତି ସାରା ଶୋଇନ ନା?
ନାଇଁ ମା, ଶୋଇପାରିନି। କାଲି ରାତି ସାରା ଅନିଦ୍ରା ରହି ମୁଁ ଏସବୁ ବିଷୟରେ ଗଭୀର ଭାବରେ ଚିନ୍ତା କରୁଥିଲି। ଆଉ ଶେଷରେ ଗୋଟେ ନିର୍ଦ୍ଦିଷ୍ଟ ସିଦ୍ଧାନ୍ତ ବି ନେଇଛି। ଜୟ, ତୁ ଯାଇକି ସାବିତ୍ରୀଙ୍କୁ ତଳକୁ ଡାକି ଆଣ। ତମ ଦି ଜଣଙ୍କୁ ଏକାଠି ମୁଁ କିଛି କହିବାକୁ ଚାହୁଁଛି।
ସାବିତ୍ରୀ, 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 ସାବ ସାବ ବାବା, ବାବା, ବାବା।
ଆରେ, କ'ଣ ହେଇଛି ଜୟ? ତୁ ଏମିତି ଧଇଁସଇଁ ହେଇକି ଆସିଲୁ? ସାବିତ୍ରୀ କାହାନ୍ତି? ଏଇଟା କ'ଣ ଧରିଛୁ?
ସାବିତ୍ରୀ ନାହାନ୍ତି ବାବା, ସେ ଘର ଛାଡ଼ି ଚାଲି ଯାଇଛନ୍ତି।
କ'ଣ କହୁଛୁ ତୁ?
ଓମ୍, ଜୟ ଏମିତି କ'ଣ କହୁଛି?
ଭଲ ଭାବରେ ଜାଣିସାରିଲିଣି ଯେ ଏ ପରିବାର ପାଇଁ ମୁଁ ଯଥେଷ୍ଟ ଅସୁବିଧା ସୃଷ୍ଟି କରିସାରିଲିଣି। ଏପଟେ ମୁରଲୀ ହସ୍ପିଟାଲରେ ମୃତ୍ୟୁ ସହ ସଂଗ୍ରାମ କରୁଛି, ସେପଟେ ସଙ୍ଗୀତାଙ୍କ ବୈବାହିକ ଜୀବନରେ ଏମିତି ଗୋଟେ ଘୂର୍ଣ୍ଣିଝଡ଼ ଉଠିଛି। ଏମିତି ପରିସ୍ଥିତିରେ ମୁଁ ଏ ଘରେ ବିଶୃଙ୍ଖଳାର କାରଣ ହୁଏ ବୋଲି ଆପଣମାନେ କେହି ବି ଚାହୁଁନଥିବେ, ଆଉ ସେଇଥିପାଇଁ ଆପଣମାନଙ୍କ ଠାରୁ ମୁଁ ନିଜକୁ ଦୂରେଇ ଦେଉଛି। ଆଉ କଥା ଦେଉଛି ଯେ ଆଉ ଥରେ ଏ ଘରେ ପାଦ ପକେଇ ମୁଁ ଆପଣମାନଙ୍କୁ କୌଣସି ବି ଅସୁବିଧାରେ ପକେଇବିନି। ମୁଁ ଯୋଡ଼ ହସ୍ତ ଏଇ ପଣ୍ଡିତଜୀଙ୍କୁ ନିବେଦନ କରୁଛି ଯେ ସେ ଜୟଙ୍କୁ ଆଉ ମୋତେ ଭୁଲ ବୁଝିବେନି। ଆମେ ତାଙ୍କୁ କେବେ ବି ପ୍ରତାରଣା କରିବାକୁ ଚାହିଁନଥିଲୁ କି ତାଙ୍କ ମନରେ କଷ୍ଟ ଦେବାକୁ ବି ଚାହିଁନଥିଲୁ। ଯାହା କିଛି ବି ହେଲା ସେସବୁ ବିଧିର ବିଧାନ ଛଡ଼ା ଆଉ କିଛି ନୁହେଁ। ମୁଁ ଆଶା କରୁଛି ଯେ ଜୟ ପଣ୍ଡିତଜୀଙ୍କ ଆଗରେ ସବୁକିଛି ସ୍ପଷ୍ଟ କରିଦେଇ ପାରିବେ, ଆଉ ସେମାନଙ୍କ ଭିତରେ ଯେଉଁ ପିତା ପୁତ୍ରର ସମ୍ପର୍କ ଥିଲା ସେଇଟା ବଜାୟ ରହିବ। ପଣ୍ଡିତଜୀ ଆଉ ପରିବାରର ଅନ୍ୟମାନେ ମୋ ପାଇଁ ଯାହା କିଛି କରିଛନ୍ତି ସେଥିପାଇଁ ମୁଁ ସମସ୍ତଙ୍କ ଆଗରେ ଆଜୀବନ କୃତଜ୍ଞ।
ସବୁଦିନ ପାଇଁ ଋଣୀ ହେଇକି ରହିବି। ସମସ୍ତଙ୍କର ମଙ୍ଗଳ କାମନା କରି ବିଦାୟ ନେଉଛି।
ଆରେ, ସେ ଚିଠିରେ କ'ଣ ଲେଖା ହେଇଛି? ମୁଁ ତତେ ପଚାରୁଛି ପରା, ସେ ଚିଠିରେ କ'ଣ ଲେଖା ହେଇଛି?
ଆଇମା, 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 କ'ଣ ହେଲା? ଆଇମା, ସାବିତ୍ରୀଙ୍କର କ'ଣ ହେଇଛି? ସେ କୋଉଠି ଅଛନ୍ତି ଆଇମା?
ସାବିତ୍ରୀ କୁଆଡ଼େ ଚାଲି ଯାଇଛନ୍ତି ଭାଉଜ। ସାବିତ୍ରୀ ବୋଧେ ଆମ ସମସ୍ତଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି।
ଭାଗ୍ୟ ମୋ ସାଙ୍ଗରେ ଏମିତି ନିଷ୍ଠୁର ଖେଳ କାହିଁକି ଖେଳୁଛି? ଭଗବାନଙ୍କର ଯଦି ଜୟକୁ ମୋଠୁ ଏମିତି ଛଡ଼େଇ ନେବାର ଥିଲା, ତାହେଲେ ସେ ମୋତେ ତାଙ୍କ ସାଙ୍ଗରେ ଦେଖା କାହିଁକି କରାଉଥିଲେ? ଆଉ ଥରେ ଯଦି ସେ ତାଙ୍କୁ ମୋ ଜୀବନରୁ ଦୂରକୁ ନେଇଯାଇଥିଲେ, ତାହେଲେ ପୁଣି ଥରେ ସେ ତାଙ୍କୁ ମୋ ଜୀବନକୁ କାହିଁକି ଫେରେଇ ଆଣିଲେ? ଆଉ ତା ବି ପୁଣି ଏମିତି ପରିସ୍ଥିତିରେ, ଏମିତି ସମୟରେ, ଯେତେବେଳେ ଆମେ ସମସ୍ତେ ଜୀବନର ଦୋ ଛକିରେ ଛିଡ଼ା ହେଇ ଏତେ ଦ୍ୱନ୍ଦ୍ୱ ଭିତରେ ବଞ୍ଚୁଥିଲୁ। ମୋ ଭଳିଆ ଗୋଟେ ହୀନ କପାଳି ଝିଅ ଏବେ କ'ଣ କରିବ? ପଣ୍ଡିତଜୀଙ୍କ ଘରେ ରହି ମୁଁ ଆଉ ବାପ ପୁଅଙ୍କ ଭିତରେ ପ୍ରାଚୀର ହେଇ ରହିବାକୁ ଚାହୁଁନି। ମୁଁ ଏବେ ମୋ ପୈତୃକ ଗାଁ ବଂଶୀପୁରକୁ ଯାଇପାରିବିନି। ଏତେ ବଡ଼ ଦୁନିଆରେ ମୋର ନିଜର ବୋଲି କେହି ଜଣେ ବି ନାହାନ୍ତି। ଏମିତି ପରିସ୍ଥିତିରେ ମୋ ସାମ୍ନାରେ କୋଉ ବାଟଟା ଖୋଲା ଅଛି? ସାରା ଜୀବନ ମୁଁ ଯେତିକି ଅପମାନ ପାଇଛି, ତାପରେ ମୁଁ ଏ ଦୁନିଆକୁ ଛାଡ଼ିଦେବା ଛଡ଼ା ଆଉ ଅଧିକା କ'ଣ କରିପାରିବି? ମୋ ସ୍ୱଇଚ୍ଛାରେ ସମ୍ମାନର ସହ ମୁଁ ଏ ଦୁନିଆକୁ ଛାଡ଼ି ଆରାମରେ ଚାଲି ଯାଇପାରିବି। ସାରା ଜୀବନ ମୁଁ ଯେତିକି ଅପମାନ ପାଇଛି, ତାପରେ ମୁଁ ଏ ଦୁନିଆକୁ ଛାଡ଼ିଦେବା ଛଡ଼ା ଆଉ ଅଧିକା କ'ଣ କରିପାରିବି? ମୋ ସ୍ୱଇଚ୍ଛାରେ ସମ୍ମାନର ସହ ମୁଁ ଏ ଦୁନିଆକୁ ଛାଡ଼ି ଆରାମରେ ଚାଲି ଯାଇପାରିବି।
ସେ ତ ଏଇପଟରେ ସିଧା ସିଧା ଯାଉଥିଲା, ପୁଣି ବାଟ ଭାଙ୍ଗିକି ସିଆଡ଼େ କୁଆଡ଼େ ଯାଉଛି? ଜମିଦାର ବାବୁ, ମୁଁ ଭାବୁଥିଲୁ ଯେ ସେ ଘରୁ ସିଧା ବାହାରିକି ପାଖ ଟାଉନକୁ ଯିବ, ଆଉ ପାଖ ଟାଉନରେ ଥିବା ତାର ପିଲାଦିନର ସାଙ୍ଗ ନନ୍ଦୁ ପାଖକୁ ଯିବ। ନନ୍ଦୁ ପାଖକୁ ଯିବାକୁ ହେଲେ ତାକୁ ତ ଏଇ ରାସ୍ତାରେ ବସଷ୍ଟାଣ୍ଡ ଯିବାକୁ ପଡ଼ିବ ନା, ହେଲେ ଇଆଡ଼େ କୁଆଡ଼େ ଯାଉଛି? ଜମିଦାର ବାବୁ, ମୁଁ ତ ଏଇଆ ହିଁ ଭାବୁଥିଲୁ ନା। ସେ ସାବିତ୍ରୀ ଯୁଆଡ଼େ ଯାଉଛି ଯାଉ, ମୁଁ କିନ୍ତୁ ଆଜି ତାକୁ ଶିକାର କରିବି ମାନେ କରିବି।
ସାବିତ୍ରୀ।